ନମସ୍କାର, ଫୋକସ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ରେଙ୍ଗାଲି ସ୍ଥିତ ଶ୍ୟାମ ମେଟାଲିକ୍ସର ଓଭରଲୋଡିଂ ବନ୍ଦ ଏବଂ ବର୍ଦ୍ଧିତ ଡିଜେଲ ଦରର ଭଡ଼ା ସ୍ଥିର କରିବା ପାଇଁ ଟ୍ରକ୍ ମାଲିକମାନେ ଜିଲ୍ଲାପାଳଙ୍କ ପାଖରେ ଦାବି କରିଛନ୍ତି। ଯଦି ଏହା ବନ୍ଦ କରାନଯାଏ, ତେବେ ଆଗାମୀ ଦିନରେ ଆମରଣ ଅନଶନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲା ବାରିକପୁର ଅଞ୍ଚଳର ଯୁବ ଅଧ୍ୟାପକ ସ୍ୱଦେଶ ପରିଡ଼ା କରୋନା ମହାମାରୀ ସମୟରେ ପୀଡ଼ିତ ଲୋକଙ୍କୁ ସେବା ଯୋଗାଇ ଚାଲିଛନ୍ତି। ମାନବ ସେବା ହିଁ ମାଧବ ସେବା ଉକ୍ତିକୁ ପଥେୟ କରି କାର୍ଯ୍ୟ କରି ଚାଲୁଥିବା ବେଳେ ସମସ୍ତେ ସାମିଲ ହୁଅନ୍ତୁ ବୋଲି ସେ ମତ ରଖିଛନ୍ତି। ବିଶୋଇ ଥାନା ଅନ୍ତର୍ଗତ ଖମଡ଼ାବେଡ଼ା ନିକଟସ୍ଥ ସ୍ଥାନୀୟ ଡାକବାଜି ଛକଠାରେ କାର୍ ଏବଂ ଟ୍ରକ୍ ମଧ୍ୟରେ ଧକ୍କା ହେବା ଫଳରେ କାର୍ ମଧ୍ୟରେ ଥିବା ଦୁଇ ଜଣ ଶିକ୍ଷକ ଆହତ ହୋଇଥିବା ଜଣାପଡ଼ିଛି। ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଥିବା ସହିତ ଉଭୟ କାର୍ ଏବଂ ଟ୍ରକ୍କୁ ପୋଲିସ ଜବତ କରିଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପକ୍ଷରୁ କରୋନା ମହାମାରୀରୁ ନିଜକୁ ରକ୍ଷା କରିବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୋଲିସର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରିବା ଦେଖାଦେଇଛି। ଜଗତସିଂହପୁର ଜିଲ୍ଲାର ପୂର୍ବତନ ମନ୍ତ୍ରୀ ଓ ରାଜ୍ୟସଭା ସାଂସଦ ତଥା ତିର୍ତ୍ତୋଲ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଏକାଦଶରେ ଜଗତସିଂହପୁର ଓ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହାତିଆ ଗ୍ରାମର ମନୋରଞ୍ଜନ ମହାରଣାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ଭୟଭୀତ କରାଇ ଘରେ ପଶିବା ପାଇଁ ଉଦ୍ୟମ କରିଥିବା ଚାରି ଡକାୟତକୁ ଗିରଫ କରିଛି ପୋଲିସ। ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା ପଞ୍ଚାୟତର ଗୋବିନ୍ଦପୁରଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 300ରୁ ଉର୍ଦ୍ଧ୍ୱ ବିଭିନ୍ନ ଚାରା ଗଛ ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବୀରମହାରାଜପୁର ବନଖଣ୍ଡର ରେଞ୍ଜର ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗ କରିଥିଲେ। ଯାଜପୁର ଟାଉନ ଥାନା ଭେଲଙ୍ଗ ଗାଁର ଯୁବକଙ୍କ ଗଳା କାଟି ହତ୍ୟା। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସର ଅନୁସନ୍ଧାନ ଜାରି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସେମଳା ଗାଁ ନିକଟସ୍ଥ 26 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ବିବାଦୀୟ ହୋଇପଡ଼ିଥିବା ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ସମସ୍ୟାର ସମାଧାନ ହୋଇଛି। ଉପଜିଲ୍ଲାପାଳ ଭାସ୍କର ରାଇତି ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଏହାର ସମାଧାନ ହୋଇଛି। ମ୍ୟାଟ୍ରିକ୍ ପରୀକ୍ଷା ଦେବା ପରେ ଛାତ୍ରଛାତ୍ରୀମାନେ ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଦେବ ମହାନ୍ତି ପବ୍ଲିକ ସ୍କୁଲରେ ଏକ ଶୁଭେଚ୍ଛା ସଭା ଆୟୋଜନ କରିଥିଲେ। ଏଥିରେ ବିଦ୍ୟାଳୟର ବହୁ କୃତି ଛାତ୍ରଛାତ୍ରୀ କୋଭିଡ ନିୟମ ପରିପାଳନ କରି ଯୋଗ ଦେଇଥିଲେ। ଫୋକସ ଫାଷ୍ଟକୁ ଏଇଠି ରଖୁଛୁ। ନମସ୍କାର।